ନମସ୍କାର ଦର୍ଶକ ବନ୍ଧୁ, ଏହି ଶାରଦୀୟ ଦୁର୍ଗୋତ୍ସବ ଅବସରରେ ମୁଁ ସ୍ନିଗ୍ଧା ଆପଣଙ୍କୁ ସ୍ୱାଗତ କରୁଛି ଓ ଅଭିନନ୍ଦନ ଜଣାଉଛି। ଆପଣ ଦେଖୁଛନ୍ତି କେ ନ୍ୟୁଜ୍ ଓଡ଼ିଶା। ଆପଣ ଜାଣିଛନ୍ତି ଦର୍ଶକ ବନ୍ଧୁ, ଆମ ଦେଶରେ ଅନେକ ସ୍ଥାନରେ ବିଭିନ୍ନ ଦେବାଦେବୀଙ୍କର ମନ୍ଦିର ରହିଛି। ସେଥିମଧ୍ୟରୁ ବହୁ ସ୍ଥାନରେ ଶୈବପୀଠ ସବୁ ରହିଛି। ସେହିପରି ଅନେକ ସ୍ଥାନରେ ମାଙ୍କ ସ୍ୱରୂପର ଶକ୍ତିପୀଠମାନ ମଧ୍ୟ ରହିଛି। ଆମ ଦେଶରେ ନାରୀ ଶକ୍ତିକୁ ମା ଦୁର୍ଗାଙ୍କ ରୂପରେ ପୂଜା କରାଯାଏ। ହେଲେ ନବରାତ୍ରି ସମୟରେ ଲୋକେ ମା ଦୁର୍ଗାଙ୍କୁ ପ୍ରସନ୍ନ କରିବା ପାଇଁ ତାଙ୍କର ବିଶେଷ ପୂଜାର୍ଚ୍ଚନା କରିଥାନ୍ତି। ଦୁର୍ଗା ପୂଜାରେ ଏମିତି ମାହୋଲ ସୃଷ୍ଟି ହୋଇଥାଏ ଯେ ସବୁ ସ୍ଥାନ ହୋଇଉଠେ ଭକ୍ତିମୟ। ତେବେ ଆପଣ ଦେଖିଥିବେ, ମାଙ୍କୁ ପୂଜା କରିବା ସମୟରେ ନାରୀମାନେ ମା ଦୁର୍ଗାଙ୍କୁ ଶଙ୍ଖା, ସିନ୍ଦୁର, ଏମିତିକି ସଧବା ନାରୀଙ୍କ ସହିତ ଜଡ଼ିତ ସବୁ ଜିନିଷ ଅର୍ପଣ କରିଥାନ୍ତି। ତେବେ ଏଥିରୁ ସ୍ପଷ୍ଟ ଯେ ମା ଦୁର୍ଗା ବିବାହିତା, ତାଙ୍କର ସ୍ୱାମୀ ମଧ୍ୟ ଅଛନ୍ତି। ହେଲେ ଆପଣ କ'ଣ ଜାଣିଛନ୍ତି ଦର୍ଶକ ବନ୍ଧୁ, ଶକ୍ତି ସ୍ୱରୂପା ମା ଦୁର୍ଗାଙ୍କର ସ୍ୱାମୀ କିଏ? ତେବେ ଏହାକୁ ନେଇ ଆମର ଆଜିର ଏହି ଭିଡିଓ। ମା ଦୁର୍ଗା ହେଉଛନ୍ତି ଶକ୍ତିର ଅନ୍ୟ ଏକ ରୂପ। ଜଗଜ୍ଜନନୀ ଦୁର୍ଗା ମାଙ୍କୁ ହିଁ ପ୍ରକୃତି ବୋଲି କୁହାଯାଇଛି। ଦୁର୍ଗା ମା ଏହି ପ୍ରକୃତିର ସଞ୍ଚାଳନ କରିଥାନ୍ତି। ମା ହେଉଛନ୍ତି ଅଷ୍ଟଭୁଜା। ସେହି ଅଷ୍ଟଭୁଜରେ ବିଭିନ୍ନ ପ୍ରକାର ଶକ୍ତି ରହିଛି। ମା ଦୁର୍ଗାଙ୍କର ଜନ୍ମକୁ ନେଇ ରହିଛି ଅନେକ କାହାଣୀ। ତ୍ରିଦେବ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମିଶି ମା ଦୁର୍ଗାଙ୍କୁ ସୃଷ୍ଟି କରିଥିଲେ। ସବୁ ଦେବତାଙ୍କ ଠାରୁ ମାଙ୍କୁ ଶକ୍ତି ମିଳିଥିଲା, ଅସ୍ତ୍ର ମଧ୍ୟ ମିଳିଥିଲା। ତେବେ ମାଙ୍କର ସୃଷ୍ଟି ସହିତ ଜଡ଼ିତ ରହିଛି ତାଙ୍କର ବିବାହ ଓ ସ୍ୱାମୀଙ୍କର ସମ୍ପୂର୍ଣ୍ଣ କାହାଣୀ। ମା ଦୁର୍ଗାଙ୍କ ସ୍ୱାମୀଙ୍କର ନାମ ହେଉଛି କାଳରୂପୀ ବ୍ରହ୍ମ ସଦାଶିବ। ଅର୍ଥାତ୍ ସ୍ୱୟଂ ଶିବଶମ୍ଭୁ ହେଉଛନ୍ତି କାଳରୂପୀ ବ୍ରହ୍ମ ସଦାଶିବ। ଭଗବାନଙ୍କର ଅନେକ ରୂପ ରହିଛି। ସେଥିମଧ୍ୟରୁ ପ୍ରଭୁ ଶିବଙ୍କର ଏହି ରୂପକୁ ମା ଦୁର୍ଗା ବିବାହ କରିଥିଲେ। ମା ଦୁର୍ଗା ଅନେକ ରୂପରେ ପ୍ରଭୁ ଶିବଙ୍କୁ ପାଇବା ପାଇଁ ବ୍ରତ ମଧ୍ୟ ରଖିଛନ୍ତି, କଠୋର ତପସ୍ୟା ମଧ୍ୟ କରିଛନ୍ତି। ତେବେ ଆମେ ଏହା ମଧ୍ୟ କହିପାରିବା, ଭଗବାନ ଶିବ ହେଉଛନ୍ତି ମାଙ୍କର ସ୍ୱାମୀ। ସବୁଠାରୁ ବଡ଼ କଥା ହେଉଛି, କାଳରୂପୀ ବ୍ରହ୍ମ ସଦାଶିବ ଓ ମା ଦୁର୍ଗା ମିଶି ଶିବଲୋକ ନାମକ ଏକ କ୍ଷେତ୍ରର ସୃଷ୍ଟି କରିଥିଲେ, ଯାହାର ନାମ ହେଉଛି କାଶୀ। ଏହା ହେଉଛି ମୋକ୍ଷର ଏକ ସ୍ଥାନ। ଏହି ସ୍ଥାନରେ ଶକ୍ତି ରୂପିଣୀ ମା ଦୁର୍ଗା ଓ ସଦାଶିବ ଏକତ୍ର ବାସ କରିଥାନ୍ତି। ସେହି ମା ଦୁର୍ଗା, ସେହି ପାର୍ବତୀ ମାତା, ଆଉ ତାଙ୍କର ସ୍ୱାମୀ କୈଳାସ ନିବାସୀ ପ୍ରଭୁ ସଦାଶିବ। କାଳୀ ରୂପରେ ଦୁଷ୍ଟ ବିନାଶ କରିବା ବେଳେ ମାଙ୍କ ବିନାଶକାରୀ କ୍ରୋଧକୁ ରୋକିଥିଲେ ପ୍ରଭୁ ସଦାଶିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ମାଙ୍କ ଉପରେ ହେଇଥିବା ଏଇ କାହାଣୀଟି ଆପଣଙ୍କୁ ପସନ୍ଦ ଆସିଥିବ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ। ନମସ୍କାର।